ଆଜି ପବିତ୍ର କାଳୀପୂଜା। ଏଥିପାଇଁ ଯାଜପୁରର ପୁଣ୍ୟତୋୟା ବୈତରଣୀ ନଦୀ ତଟରେ ଆଦ୍ୟକାଳୀ ସପ୍ତମାତୃକା ପୀଠ ବା ଯମମା ସାତ ଭଉଣୀଙ୍କ ମନ୍ଦିରରେ ସକାଳୁ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି। ସକାଳୁ ବାଲ୍ୟ ଭୋଗନୀତି ସରିଛି। ବିଳମ୍ବିତ ରାତିରେ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହେବ। ଚଳିତ ବର୍ଷ ସୂର୍ଯ୍ୟପରାଗ ଥିବାରୁ ମାଙ୍କ ପୂଜା ନୀତି ଶୀଘ୍ର କରାଯିବ। ସନ୍ଧ୍ୟାରେ ମାଙ୍କ ମହାସ୍ନାନ ପରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ପୂଜା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ବିଶ୍ୱାସ ରହିଛି, ଯମରାଜଙ୍କ ସାତ ଭଉଣୀ ଗୋଟିଏ ସ୍ଥାନରେ ପୂଜା କଲେ ମନସ୍କାମନା ପୂରଣ ହୋଇଥାଏ। ଯେଉଁଥିପାଇଁ ପ୍ରତିବର୍ଷ ଏହାକୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥାଏ।
ଥାଉ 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 ନା।
ଦେଖା।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।